ଜନିତ ପ୍ରବଳ ବର୍ଷା ଯୋଗୁଁ ସାନଖେମୁଣ୍ଡି ଘୋଡ଼ାହାଡ଼ ନଦୀରେ ବନ୍ୟା ଆସିଛି। ପାଟପୁର ପଳାସପୁର ବ୍ରିଜ ନିକଟରେ ନଦୀ ପାଣିରେ ଗାଈ ଭାସି ଯାଉଥିବା ଦେଖିବାକୁ ମିଳିଛି। ଗାଈକୁ ଉଦ୍ଧାର କରିବା ପାଇଁ ଦିଗପହଣ୍ଡି ଅଗ୍ନିଶମ ବିଭାଗର ଟିମ୍ ସେଠି ତାକୁ ପହଞ୍ଚି ଗାଈକୁ ଉଦ୍ଧାର କରିଛି। ସେପରି ଘୋଡ଼ାହାଡ଼ ନଦୀରେ ଏକ ମଇଁଷି ପଲ ମଧ୍ୟ ଭାସି ଯାଇଥିଲେ। ତେବେ ଏମାନେ ସୁରକ୍ଷିତ ଭାବେ କୂଳରେ ଲାଗିଥିବା ମଧ୍ୟ ସୂଚନା ମିଳୁଛି।
ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, ଯେଭଳି ଭାବେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି, ତା ସହିତ ଯଦି କହିବା ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ବନ୍ୟା ଆସିଛି ଘୋଡ଼ାହାଡ଼ ନଦୀରେ, କିଛି ଗାଈ ଭାସି ଯାଉଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ମଇଁଷି ପଲ ମଧ୍ୟ ଭାସି ଯାଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ଉପସ୍ଥିତ ରହିଛି, ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। କିନ୍ତୁ ମୋଟାମୋଟି ଭାବେ ଆମେ ସ୍ଥିତି ଯଦି ଦେଖିବା ସେଠାକାର କିଭଳି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଲଘୁଚାପ ଜନିତ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେତେବେଳେ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଏ କିମ୍ବା ନଦୀର ଜଳସ୍ତର ବୃଦ୍ଧି ପାଏ, ଡ୍ୟାମର ଜଳସ୍ତର ବୃଦ୍ଧି ପାଇବା ସମୟରେ ଯେତେବେଳେ ଜଳ ନିଷ୍କାସନ କରାଯାଏ, ସେହି ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା କିମ୍ବା ଜରୁରୀ ସୂଚନା ଜାରି କରି ଗୃହପାଳିତ ପଶୁମାନଙ୍କୁ ଘରେ ରଖିବା ଓ ବାହାରକୁ ନ ଯିବା, ନଦୀ ତଟବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ପ୍ରଶାସନ ଡ୍ୟାମ ପକ୍ଷରୁ ଅବଗତ କରାଇଲା ପରେ ଜଳ ନିଷ୍କାସନ କରାଯାଇଥାଏ। କିନ୍ତୁ ଯେହେତୁ ଗତ କିଛି ଦିନ ତଳେ ଲଘୁଚାପ ଜନିତ ବର୍ଷା ହେଉଥିଲା, ଘୋଡ଼ାହାଡ଼ ନଦୀରେ ଜଳସ୍ତର ଯେଭଳି ଭାବେ ବଢିବାରେ ଲାଗିଛି, ଯାହାଦ୍ୱାରା କି ଗୃହପାଳିତ ପଶୁମାନେ ନ ଯିବାକୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। କିନ୍ତୁ ଆଜି ସକାଳ ସମୟରେ ପାଟପୁର ପଳାସପୁର ବ୍ରିଜ ନିକଟରେ ଏକ ଗାଈ ବ୍ରିଜରେ ଆସି ଲାଗିଥିଲା, ଯାହାକୁ ଦେଖି ଗାଈ ମାଲିକ ଯିଏ ଥିଲେ ସିଏ ପଳାଇ ଯାଇଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରିନଥିଲେ। କିନ୍ତୁ ସ୍ଥାନୀୟ କିଛି ଲୋକ ଦିଗପହଣ୍ଡି ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆମେ ବହୁତ ଅଧିକ କଥା ଏଇ ଚିତ୍ର ଯାହା ଦେଖାଯାଉଛି ଆପଣଙ୍କର ଦେଖିପାରିବେ, ଯେଭଳି ଭାବରେ ଗୋଟେ ପଟ ସାଇଡ୍ରେ ମଇଁଷି ପଲ ଭାସିବାର ଯେଉଁ ଦୃଶ୍ୟ ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଦେଖାଯାଉଛି, ନିହାତି ଭାବରେ ରୋମ ଟାଙ୍କୁରା ଚିତ୍ର। ଗୋଟେ ପଲ ମାନେ ବହୁତ ଅଧିକ ମଇଁଷି ଯେଉଁଭଳି ଭାବରେ ଭାସି ଯାଉଛନ୍ତି, ଉଦ୍ଧାର କରି ଭଲ ଭାବରେ କୂଳରେ ଲାଗିଛନ୍ତି, ଏମାନେ ସୁରକ୍ଷିତ ଅଛନ୍ତି ଏବଂ ଏପଟେ ଅଗ୍ନିଶମ ବିଭାଗ ଇଏ ଯେଉଁ ଗାଈଟି ଆସିକି ଲାଗିଥିଲା ତାକୁ ମଧ୍ୟ ଉଦ୍ଧାର କରିଛି। କିନ୍ତୁ ଇଏ ସବୁ ଭିତରେ ଯେଉଁଟା ଗୋଟେ ବଡ଼ ଜିନିଷ ହେଲା, ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆହୁରି ଗୋଟେ ଦିନ ଆହୁରି ବର୍ଷା ହେବ। ସେ ସମୟରେ ଯେଭଳି ଭାବରେ ସ୍ଥିତି ଡ୍ୟାମ୍ର, ଏଇ ନଦୀରେ ଯେମିତି ବନ୍ୟା ଆସିଥିବାର ଦେଖାଯାଉଛି, ତେଣୁ ଆସନ୍ତାକାଲି ଏଠିକାର ଅବସ୍ଥା କ'ଣ ହେଇଥିବ ତା ଉପରେ ନଜର ରହିବ ଲଗାତାର ଧରିକି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ ଆପଣଙ୍କର ସୂଚନା ପାଇଁ।